ସ୍ୱାଧୀନତା ପରଠାରୁ ଆମ ଦେଶରେ ଓ ରାଜ୍ୟରେ ସରକାର ପରେ ସରକାର ବଦଳି ଚାଲିଛି। ସବୁ ସରକାର ନିଜ ନିଜର ଶାସନ କାଳର ବିକାଶର ତାଲିକା ନିର୍ବାଚନ ପ୍ରଚାର ସମୟରେ ଗଣି ଚାଲିଛନ୍ତି। ସବୁଠାରୁ ବଡ଼ ଚମତ୍କାର କଥା ହେଲା, ଶେଷରେ ଆମ ଦେଶର ସରକାର ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଅମୃତ ମହୋତ୍ସବ ମଧ୍ୟ ପାଳନ କଲେ, ଯାହାର ଅର୍ଥ ହେଲା ଆମ ଦେଶ ଏକ ସମୃଦ୍ଧ ଦେଶ ଭାବେ ଗଠନ ହୋଇସାରିଛି। କିନ୍ତୁ ବିକାଶର ବାସ୍ତବ ଚିତ୍ର ହେଲା ଏଇଆ ଯେ ଆମ ଦେଶ ସ୍ୱାଧୀନତା ହେବାର 78 ବର୍ଷ ପରେ ବି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସୁଣ୍ଡିରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଘୁଷୁରୀଗଡ଼ିଆ ଗାଁକୁ ନାହିଁ ଖଣ୍ଡେ ସ୍ଥାୟୀ ରାସ୍ତା। ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଚାଲିଛନ୍ତି। ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୌଣସି ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ଖଣ୍ଡେ ଗାଁ ଭିତରକୁ ଯାଇପାରୁନାହିଁ। ଏପରି ସ୍ଥଳେ ସନ୍ତୋଷ ସାହୁ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିବେଦନ କରିଛନ୍ତି। ଘୁଷୁରୀଗଡ଼ିଆ ଗ୍ରାମର ବାସ୍ତବ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତୁରନ୍ତ ଉକ୍ତ ରାସ୍ତା ପାଇଁ ସରକାର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଖଇରାରୁ ଛାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।